ସମସ୍ତଙ୍କୁ ଆସ ଶିଖିବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଙ୍କ ଯୁକ୍ତାକ୍ଷରକୁ ଚିହ୍ନିବା, ଛବି ଦେଖିବା ଆଉ ଶବ୍ଦ ଗୁଡ଼ାକ ପଢ଼ିବା। ଆଚ୍ଛା କହିଲ, ଏଇଟା କାହାର ଛବି? ଭେରି ଗୁଡ୍, ଟଙ୍କା। ଏଇଟା ଟଙ୍କାର ଛବି। ଏଇଟା କ'ଣ ପିଲାମାନେ? ୟେସ୍, ଏଇଟା ମାଙ୍କଡ଼। ମାଙ୍କଡ଼ର ଚିତ୍ର ଏଇଟା। ଏଇଟା କ'ଣ? ଥଣ୍ଡା ଲାଗୁଛି ନା ଆମକୁ? ଆମର ଦେହ ଯେତେବେଳେ ଖରାପ ହୁଏ, ଆମେ ଛିଙ୍କୁଛେ। ଭେରି ଗୁଡ୍, ଏଇଟା ହେଉଛି ଛିଙ୍କ। ଛିଙ୍କ। ଏଇଟା କ'ଣ ପିଲାମାନେ କହିଲ? ଏଇଟା ହେଉଛି ଲଙ୍କାର ଚିତ୍ର। ୟାର ରଙ୍ଗ କ'ଣ? ଲାଲ। ହେଲେ କ'ଣ ଶବ୍ଦଟା ପଢ଼ିଲ? ଲଙ୍କା। ଭେରି ଗୁଡ୍ ପିଲାମାନେ। ଏଇଟା କାହାର ଚିତ୍ର କହିଲ? ଏଇଟା ହେଉଛି ବଙ୍କୁଲି ବାଡ଼ି। ଜେଜେମା ମାନେ ଧରନ୍ତି, ଜେଜେବାପା ମାନେ ଧରନ୍ତି। କ'ଣ କହିଲ ଶବ୍ଦଟା? ବଙ୍କୁଲି ବାଡ଼ି। ଏଇଟା କ'ଣ କହିଲ? ପାଇପ୍ଟେ। ପାଇପ୍ଟେ ବଙ୍କା ହେଇକି ଅଛି। ତ ଏ ଶବ୍ଦର ଶବ୍ଦ କ'ଣ? ବଙ୍କା। ଏଇ ଲୋକଟି ଦେଖ, ଡାଉଟ୍, ସନ୍ଦେହରେ ଅଛି। ତ ଆଶଙ୍କା, ଆଶଙ୍କା। ହଁ, ଏଇଟା କ'ଣ ପିଲେ? ଏ ପିଲାଟିର ନାଁ କ'ଣ? ଟଙ୍କଧର। ଟଙ୍କଧର ପାଠ ପଢ଼ୁଛି, ହସି ହସିକି ପାଠ ପଢ଼ୁଛି। ତାପରେ ଆମେ ଦେଖିବା, ଏଇଟା ହେଉଛି ଆମର ଟିଙ୍କର ଛବି। ଟିଙ୍କ ନା କୁକୁର ଗାଈ ଦେହରେ ଲାଗିକି ତାର ରକ୍ତ ସବୁ ଶୋଷି ନିଏ ପିଲାମାନେ। ଏଇଟା ହେଉଛି ଟିଙ୍କ। ତାପରେ ଛୋଟିଆ ଝିଅଟିର ନାଁ ହେଉଛି ପିଙ୍କି। ପିଙ୍କି। ହଁ, ଏଇଟା ହେଉଛି ପଦ୍ମଫୁଲ। ପଦ୍ମଫୁଲର ଅନ୍ୟ ନାଁ ହେଉଛି ପଙ୍କଜ। କ'ଣ? ପଙ୍କଜ। ତାପରେ ଦେଖ, ଏ ମୋଟା ଲୋକଟି ପଙ୍କ ଭିତରେ ଫସି ଯାଇଛି। ପୋଖରୀରେ ଗାଧୋଇବାକୁ ଯାଇଥିବ, ପଙ୍କରେ ସେ ବୁଡ଼ି ଯାଇଛି। ଏଇ ଛୁଆଟିର ନାଁ କ'ଣ? ପିଙ୍କୁ। କ'ଣ କହିଲ? ହଁ, ପିଙ୍କୁ। ତାପରେ ଏଇଟା କ'ଣ କହିଲ? ଏ ଶବ୍ଦଟା କ'ଣ? ଏ ଛବି ହେଉଛି କାଙ୍କଡ଼ର ଛବି। ଶବ୍ଦ ହେଲା କାଙ୍କଡ଼। ଏଇଟା କ'ଣ କହିଲ ପିଲାମାନେ? ୟେସ୍, ସୁନା ପିଲାମାନେ, ଏଇଟା ହେଉଛି କଙ୍କଡ଼ା। ଦେଖୁ ଦେଖୁ ତମମାନେ ଜାଣିଦେଲ ନା? ଭେରି ଗୁଡ୍। ଏଇଟା ହେଉଛି କଙ୍କଡ଼ା। ଆଜି ଆମେ କେତେ ଶବ୍ଦ ଚିହ୍ନିଲେ ନା ପିଲାମାନେ? ଚାଲ ପିଲାମାନେ, ଏବେ ମୋ ସହିତ ତମେମାନେ ସମସ୍ତେ ପଢ଼। ହଁ, କ'ଣ କ'ଣ? ଟଙ୍କା, ଲଙ୍କା, ବଙ୍କା, ଆଶଙ୍କା, ପଙ୍କଜ, କାଙ୍କଡ଼, ଛିଙ୍କ, ପିଙ୍କି, ବଙ୍କୁଲି ବାଡ଼ି, ଟଙ୍କଧର, ପିଙ୍କୁ, ଟିଙ୍କ, ଚିଙ୍କି, ଅଙ୍କ, ମାଙ୍କଡ଼, କଙ୍କଡ଼ା। ଭେରି ଗୁଡ୍ ମୋର ସୁନା ପିଲାମାନେ, ସମସ୍ତେ ତୁମମାନେ ଚିହ୍ନିଦେଲ ଆଉ ଶବ୍ଦ ଗୁଡ଼ାକ ପଢ଼ିପାରିଲ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି ତୁମମାନେ ସମସ୍ତେ ଦେଖିପାରିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଚାଲ ପିଲାମାନେ, ସମସ୍ତେ ଏ ପଦ ଗୁଡ଼ାକୁ ପାଞ୍ଚ ପାଞ୍ଚ ଥର ଲେଖା ଖାତାରେ ଲେଖ ଆଉ ପାଞ୍ଚ ଥର ଲେଖା ବାରମ୍ବାର ପଢ଼। ତମେ ଅଙ୍କ ଅକ୍ଷରକୁ ଚିହ୍ନି ପାରିବ ଆଉ ଶବ୍ଦ ଗୁଡ଼ାକ ମଧ୍ୟ ପଢ଼ିପାରିବ। ଆଜିର ଏ ଭିଡ଼ିଓକୁ ଆମେ ଏଇଠି ରଖିବା।